ମାନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପ୍ରିୟ ଭକ୍ତବନ୍ଧୁ, ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି। ଜୟ ଜଗନ୍ନାଥ ଟିଭିର ବର୍ତ୍ତମାନ ସମୟ ହେଇଛି ସ୍ୱତନ୍ତ୍ର, ବିଶେଷ ଏବଂ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପ। ଭକ୍ତ ସବୁବେଳେ ମହାପ୍ରଭୁଙ୍କର ଶରଣାଶ୍ରିତ ହେବା ପାଇଁ ବା ଶରଣାପନ୍ନ ହେବା ପାଇଁ ମନରେ ଅନେକ ଇଚ୍ଛା ପ୍ରକାଶ କରିଥାଏ, ଭଗବାନଙ୍କ ନିକଟରେ ଆକୁଳ ନିବେଦନ କରିଥାଏ, ପ୍ରଭୁ ତୁମର ସେ ଶ୍ରୀ ଅଙ୍ଗ ଅଧର ବା ଚରଣା ତଳେ ମୋତେ ଟିକେ ଆଶ୍ରିତ ଦେବ। ଆଶ୍ରିତ ହେବା ପାଇଁ ନିଶ୍ଚିତ ଭାବରେ ବ୍ୟାକୁଳ ଚିତ୍ତରେ ମହାପ୍ରଭୁଙ୍କୁ ଡାକିଥାଏ। ମହାପ୍ରଭୁ ତାର କଥା ମଧ୍ୟ ଶ୍ରବଣ କରିଥାନ୍ତି, କାରଣ ଏଠି ମହାପ୍ରଭୁ କଥା ଶୁଣନ୍ତି, ଏଠି ମହାପ୍ରଭୁ କଥା କୁହନ୍ତି, ଏଠି ମହାପ୍ରଭୁ କଥା ଦିଅନ୍ତି, ଏଠି ମହାପ୍ରଭୁ କଥା ନିଜେ ମାନିଥାନ୍ତି। କାରଣ ଇଏ ଭକ୍ତଙ୍କ ଅଧୀନ ମହାପ୍ରଭୁ, ସଦାବେଳେ ଭକ୍ତ ଅଧୀନ ଭଗବାନ। ଯୁଗେ ଯୁଗେ ମହାପ୍ରଭୁ ଭକ୍ତଙ୍କୁ ଅଗ୍ରାଧିକାର ଦେଇଛନ୍ତି, ସର୍ବାଗ୍ରେ ଭକ୍ତଙ୍କୁ ସେ ରଖିଥାନ୍ତି। ପ୍ରିୟ ଭକ୍ତବନ୍ଧୁ, ଆଜି ପବିତ୍ର ଏକାଦଶୀ, ବଡ଼ ଏକାଦଶୀ ଅର୍ଥାତ୍ ଭୌମ ଏକାଦଶୀ। ଯେଉଁ ପବିତ୍ର ଏକାଦଶୀରେ ଅନେକ ବିଷ୍ଣୁ ଉପାସକମାନେ ଏ କ୍ଷେତ୍ରକୁ ଆସି ବିଷ୍ଣୁଙ୍କର ଦର୍ଶନ ସହିତ ମହାପ୍ରସାଦ ସେବନ କରିଥାନ୍ତି। କାରଣ ଏ ଏକାଦଶୀ ବ୍ରତ ଅନ୍ୟତ୍ର କିଏ ନିର୍ଜଳ ରହି ଉପବାସ କରୁଥିବା ବେଳେ, ଫଳ ଆହାର କରି ଉପବାସ କରୁଥିବା ବେଳେ, ଶ୍ରୀକ୍ଷେତ୍ର ଗୋଟିଏ ମାତ୍ର କ୍ଷେତ୍ର ଯେଉଁଠି ଆକଣ୍ଠ ଭୋଜନ, ଅନ୍ନ ମହାପ୍ରସାଦ ଭୋଜନ କରି ଏକାଦଶୀ ବ୍ରତ କଲେ ଏକାଦଶୀର ପୁଣ୍ୟତା ଫଳ ମିଳିଥାଏ। ଏ ବିଶ୍ୱାସ ପ୍ରତ୍ୟେକ ଭକ୍ତମାନଙ୍କର ରହିଛି। ତେଣୁ ଆଗନ୍ତୁକ ଭକ୍ତମାନେ ଆଜି ଶ୍ରୀକ୍ଷେତ୍ରକୁ ଆସି ମହାପ୍ରଭୁଙ୍କୁ ଇଏ ଭୌମ ଏକାଦଶୀରେ ଦର୍ଶନ କରୁଛନ୍ତି। ଅନେକ ସେ ଦର୍ଶନର ଅନୁଭବ ନିଜେ ତାଙ୍କର ହୃଦୟ ଭିତରେ ସାଇତି ରଖିଛନ୍ତି। ଯେତେବେଳେ ଦର୍ଶନ କରି ଫେରନ୍ତି ମହାପ୍ରଭୁଙ୍କୁ, ପ୍ରତ୍ୟେକ ଆତ୍ମା ପରମାତ୍ମାଙ୍କର ଦର୍ଶନ ବେଳେ କିଛି ନା କିଛି ଅନୁଭବ ନିଶ୍ଚିତ କରିଥାଏ। କାରଣ ଇଏ ହେଉଛନ୍ତି ଅନୁଭବର ଠାକୁର। ଭକ୍ତ ଅନୁଭବ କରୁଥାଏ କ୍ଷେତ୍ରରେ, ଭକ୍ତ ଅନୁଭବ କରିଥାଏ ତାଙ୍କର ଲାବଣ୍ୟ ରୂପ ଦର୍ଶନରେ। ରତ୍ନ ସିଂହାସନରେ ବସିଥିବା ବେଳେ ମହାପ୍ରଭୁ ବିବିଧ ପ୍ରକାର ରୂପ ଧାରଣ କରନ୍ତି, ବିଭିନ୍ନ ପ୍ରକାର ବେଶ ଧାରଣ କରନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ଧାଇଁ ଆସିଥାଏ। ସେ ବେଶରେ ଥାଆନ୍ତୁ କି ଅରୂପରେ ଥାଆନ୍ତୁ କି ସ୍ୱରୂପରେ ଥାଆନ୍ତୁ, ସେ ଯେଉଁଠି ଥାଆନ୍ତୁ, ଭକ୍ତ ମନ ସବୁବେଳେ କହୁଥାଏ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଦେବ। କାରଣ ଦର୍ଶନରେ ମିଳିଥାଏ ପରମ ଆନନ୍ଦ, ଦର୍ଶନରେ ମିଳିଥାଏ ପରମ ତୃପ୍ତି, ଦର୍ଶନରେ ମିଳିଥାଏ ପରମ ଶାନ୍ତି। ଅନ୍ୟତ୍ର ନୁହେଁ, ଏହି ପବିତ୍ର କ୍ଷେତ୍ର ଶ୍ରୀକ୍ଷେତ୍ର ମଧ୍ୟରେ ମହାପ୍ରଭୁ ଏଠି ଭକ୍ତଙ୍କୁ ଡାକିଥାନ୍ତି, ଭାବର ଡୋରିରେ ବାନ୍ଧିକି ଆଣିଥାନ୍ତି। ଭକ୍ତମାନେ କୁହନ୍ତି, ମହାପ୍ରଭୁଙ୍କର ଡୋରି ଲାଗିଛି ବୋଲି ଭାବର ଡୋରିରେ ଆମେ ବାନ୍ଧି ହୋଇ କ୍ଷେତ୍ରକୁ ଆସିଛୁ। କେବଳ ଦର୍ଶନ କରିବୁ ଏବଂ ମହାପ୍ରଭୁଙ୍କର ଉଚ୍ଚିଷ୍ଟ ମହାପ୍ରସାଦକୁ ସେବନ କରିବୁ। ଦୁଇଟି ମୂଳ ଆକର୍ଷଣ ଥାଏ ବା ଏ ଅଲୌକିକ ଶକ୍ତି ବା ଅନୁଭବ ମହାପ୍ରସାଦରେ ଯେତିକି ପାଇଥାନ୍ତି, ଦର୍ଶନରେ ମଧ୍ୟ ସେତିକି ପାଇଥାନ୍ତି। ଅର୍ଥାତ୍ ଅନ୍ନବ୍ରହ୍ମର ଦର୍ଶନ, ଅନ୍ନବ୍ରହ୍ମର ସ୍ପର୍ଶରେ ଯେତିକି ଆନନ୍ଦ, ପରମବ୍ରହ୍ମଙ୍କ ଦର୍ଶନରେ ସେତିକି ଆନନ୍ଦ ସମନ୍ୱୟ ଭାବେ ମହାପ୍ରଭୁ ପ୍ରଦାନ କରିଥାନ୍ତି ଭକ୍ତଙ୍କୁ। ଆସନ୍ତୁ ଯିବା, ଅନେକ ଭକ୍ତ ଅଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଦର୍ଶନ କରି ଫେରୁଛନ୍ତି। ସେମାନଙ୍କ ସହିତ ସାକ୍ଷାତ କରିବା, ତାଙ୍କର ଅନ୍ତରଙ୍ଗ ଆଳାପ କରିବା ଏବଂ ଅନ୍ତରର କଥା ଅନ୍ତର୍ଯାମୀଙ୍କର ଜାଣିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଭଗବାନ ରାଉତ। ମୁଁ ସବିରା ଗ୍ରାମ ପଞ୍ଚାୟତ 40 ମାଡ଼ ଗ୍ରାମରୁ ଆସିଛି, ବାଲେଶ୍ୱର ଡିଷ୍ଟ୍ରିକ୍ଟ।
ଆପଣ
ଦର୍ଶନ କରିସାରିଛି।
ଦର୍ଶନ କରିଛନ୍ତି?
ଆଜ୍ଞା, ଦର୍ଶନ କରିସାରିଛି।
କେମିତି କି ଅନୁଭବ କଲେ?
ବହୁତ ଭଲ, ବହୁତ। ଆମର ଆସିବାର ନଥିଲା, ହଠାତ୍ ଆମେ 10 ମିନିଟ୍ ଥିଲା ଟ୍ରେନ୍ ଆସିବାର, ଆମେ ସାଙ୍ଗେ ସାଙ୍ଗେ ଆସିଲୁ। ମୁଁ ହାଇଦ୍ରାବାଦରେ ରହୁଛି। ମୋର ଠାକୁରେ ବହୁତ ଆଶା ପୂରଣ କରିଛନ୍ତି। ମୋର ଗୋଟେ ପୁଅ, ଗୋଟେ ଝିଅ। ମୋର ଗୋଟେ ତେଜରାତି ଦୋକାନ ଖୋଲିଛି। ଆଉ ଗୋଟେ ଆଶା ଅଛି, ମୁଁ ଇନ୍ସୁରାନ୍ସ କମ୍ପାନୀରେ ଖୋଲିଛି, ଏଲ୍ଆଇସିରେ। ମୋର ଆଶା ଗୋଟେ ବଡ଼ ପୋଷ୍ଟ ଯିବା, ସେଇ ଆଶା ଦେଇକି ଆସିଛି ମୁଁ। ଠାକୁରେ ମୋର ଆଶା ପୂରଣ କରିଛନ୍ତି।
ଠାକୁର ଗୋଟିଏ ଆଶା ପୂରଣ କରିଛନ୍ତି, ଅନ୍ୟ ଗୋଟିଏ ଆଶା ମଧ୍ୟ ବାନ୍ଧିଛନ୍ତି ବସା ଆପଣ ହୃଦୟରେ। ମହାପ୍ରଭୁଙ୍କୁ କହିଲେ?
ଆଜ୍ଞା, ନିଶ୍ଚୟ ମୁଁ କହିଛି।
ମହାପ୍ରଭୁ କ'ଣ ପ୍ରକୃତରେ ସମସ୍ତଙ୍କ କଥା ଶୁଣନ୍ତି?
ନିଶ୍ଚୟ ମୋର କଥା ଶୁଣିଛନ୍ତି, ମୋର ପୁରା ବିଶ୍ୱାସ। ଆଉ ମୋର ଠାକୁର, ମୁଁ ବହୁତ 10 ବର୍ଷ ତଳେ ଆସିଥିଲି, ଆସିବାର ନଥିଲା। ମୁଁ ବାହାରେ ରହୁଛି, LICରେ କାମ କରୁଛି, ମୋତେ ଛୁଟି ମିଳୁନାହିଁ। ତଥାପି ମୁଁ ଆସିକି ମୁଁ ନିଶ୍ଚୟ ଏଥର ଆସିଛି, ମୁଁ ନିଶ୍ଚୟ ଦର୍ଶନ କରିବି। ଏଥର ମୋର ଆଶା ପୂରଣ ନିଶ୍ଚୟ କରିଛନ୍ତି ସେମାନେ।
ଏଇ ଯେଉଁ ନିଶ୍ଚିତ ଦର୍ଶନ କରିବି, ମନ ଭିତରେ ଯେଉଁ ଅଭିଳାଷ କାହିଁକି ଆସିଲା?
ଭଗବାନ ମୋର ଆଶା ପୂରଣ କରିଛନ୍ତି ଯେ ଇଏ ସଂସାରରେ ଗୋଟିଏ ଜଗା ପୁରା ଏଇ ଚ୍ୟାନେଲ୍ ଦ୍ୱାରା ସବୁ ପୁରା ଦେଶରେ ସବୁ ଦେଶବାସୀ ଜାଣିପାରୁଛନ୍ତି, ବହୁତ ଦୂର ଦୂରରୁ ଆସୁଛନ୍ତି। ଆଉ ମୁଁ ବି ଆମ ଚ୍ୟାନେଲ୍ ବି ଦେଖୁଛୁ ବାହାରେ ହାଇଦ୍ରାବାଦରେ ରହିକି ବହୁତ ମାନେ ଭଗବାନଙ୍କୁ ବହୁତ ପ୍ରାର୍ଥନା କରୁଛୁ। ହାଇଦ୍ରାବାଦରେ ବି ଜଗନ୍ନାଥ ପୁରୀ ଅଛି, ସେଠି ବହୁତ ଓଡ଼ିଆ ଲୋକ ରହୁଛନ୍ତି, ସେଠି ରଥଯାତ୍ରା ହେଉଛି, ସେଠି ହାଇଦ୍ରାବାଦରେ ବି ହେଉଛି।
ହାଇଦ୍ରାବାଦରେ ଆପଣ ଅଛନ୍ତି, ଜଣେ ଜଗନ୍ନାଥଙ୍କର ଭକ୍ତ। ଜଗନ୍ନାଥ ସର୍ବତ୍ର ରହିଥାନ୍ତି, ଅତ୍ର ତତ୍ର ସର୍ବତ୍ର ବିରାଜମାନ ମହାପ୍ରଭୁ ସବୁଠିକି ଯାଇପାରନ୍ତି, ସାରା ବିଶ୍ୱ ବ୍ରହ୍ମାଣ୍ଡ ପରିକ୍ରମା କରି ସାରା ବିଶ୍ୱ ବ୍ରହ୍ମାଣ୍ଡ ଯାହାଙ୍କ ଗର୍ଭସ୍ଥ ହେଇଛି, ଯିଏ ସାରା ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ରହିଛନ୍ତି ଏବଂ ବିଶ୍ୱ ବ୍ରହ୍ମାଣ୍ଡ ଯାହାଙ୍କ ଭିତରେ ରହିଛନ୍ତି ସିଏ ହେଉଛନ୍ତି ଜଗନ୍ନାଥ ନା ନାଇଁ? ଆପଣ କେତେ ବିଶ୍ୱାସ କରନ୍ତି?
ବହୁତ ବିଶ୍ୱାସ କରେ ମୁଁ ଜଗନ୍ନାଥ, ବହୁତ ବିଶ୍ୱାସ। ଆମ ଘରେ ସବୁବେଳେ ଆମେ 12 ବର୍ଷ ହେଲା ଆମର ରଥଯାତ୍ରା ହୁଏ, ଆଉ ମୁଁ ନିଜେ ଆମର ବିଶ୍ୱକର୍ମା ପୂଜା କରୁଛୁ, ଅଷ୍ଟମ ପରି କରୁଛୁ। 12 ବର୍ଷ ହେଲା ଆମ ଘରରେ କରାହେଉଛି। ଆଉ ପ୍ରତ୍ୟେକ ଦିନ ଆମ ଘରେ ଝାଞ୍ଜ କୀର୍ତ୍ତନ ପୂଜା ହେଉଛି ସନ୍ଧ୍ୟାବେଳେ। ଆମର ଦୋକାନରେ ସଦାବେଳେ ସକାଳରୁ ସନ୍ଧ୍ୟା ଯାଏଁ ଏଇ ମୋର ବାପା ମା' ସଦାବେଳେ ଏଇ ଭଜନ କୀର୍ତ୍ତନ କରନ୍ତି, ଏଇ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତି।
ଜଗନ୍ନାଥଙ୍କର ଭଜନ କୀର୍ତ୍ତନ ସହିତ ଆପଣଙ୍କର ଦିନଟି କଟେଇ ଦିଅନ୍ତି, କେତେବେଳେ କଟିଯାଏ ତାହା ଆପଣ ଜଣାପଡ଼ିନଥାଏ?
ଜଣାପଡ଼େନି। ସକାଳରୁ ସନ୍ଧ୍ୟା ଯାଏଁ ଆମର ସେଇ ଚ୍ୟାନେଲ୍ ହିଁ ଲାଗିଥାଏ। ଆଉ 2 ଦିନ ତଳେ ମୋ ବାପା ମା' ଆସିଥିଲେ, ମୋ ପୁଅ ବି ଆସିଥିଲା। ଆମେ ହଠାତ୍ ପୁଣି ଆଜି ବାହାରିଲୁ ଯେ ଆମେ ନିଶ୍ଚୟ ଆଜି ଯିବା, ଆଉ ମୁଁ କେତେବେଳେ ପୁଣି ପଳେଇଯିବି ଗୋଟେ ହପ୍ତାହ ଭିତରେ। ଆଉ ଏମିତି ଠାକୁର କଲେ ପୁଣି ସାଙ୍ଗେ ସାଙ୍ଗେ 5ଟା ବେଳେ ଉଠିଲୁ, ସାଙ୍ଗେ ସାଙ୍ଗେ 10 ମିନିଟ୍ ଟ୍ରେନ୍ ବାକି ଥିଲା, ଆସିକି ପହଞ୍ଚିଗଲୁ।
ଆପଣ ଆସିଛନ୍ତି ନା ମହାପ୍ରଭୁ ଆଣିଛନ୍ତି?
ମହାପ୍ରଭୁ ଆଣିଛନ୍ତି। ଆମର ଆସିବାର ନଥିଲା, 10 ମିନିଟ୍ ଟ୍ରେନ୍ ଥିଲା, ଆମେ ହଠାତ୍ କିନା ଗୋଟେ ଅଟୋ ଆସିଲା, ଆମେ ତାରି ସାଙ୍ଗରେ ପଳେଇ ଆସିଲୁ। ଆଉ ଆମେ ଜାଣିଥିଲୁ ଟ୍ରେନ୍ ଫେଲ୍ ହେଇଯିବ। ଆସିକି ନିଶ୍ଚୟ ଆମେ ଭଲରେ ଆସିକି ପହଞ୍ଚିଲୁ, ଦର୍ଶନ କଲୁ। ଆହୁରି ବି କାଲି ବି ଦର୍ଶନ କରିବୁ, ପୁଣି ବି ଦର୍ଶନ କରିବୁ।
ଆଜିର ଦର୍ଶନର ଶାନ୍ତି ଆପଣ ପାଇନାହାନ୍ତି, ପୁଣି ଆଉ ଟିକେ ଦର୍ଶନ କରିବାର ବାକି ଅଛି।
ଦର୍ଶନ କରିବି, ଆଉ ନିଶ୍ଚୟ ଦର୍ଶନ କରିବି, ଦୁଇଥର ଦର୍ଶନ କରିବି।
ସେଇ ମନ ଭିତରେ ଦର୍ଶନର ଅଭିଳାଷ ପ୍ରତ୍ୟେକ ଭକ୍ତଙ୍କର ଥାଏ, କାରଣ ସେଇ ଦର୍ଶନ ଦେଇକି ମହାପ୍ରଭୁ ପରମ ଶାନ୍ତି ପ୍ରଦାନ କରନ୍ତି। ଯେଉଁଠି ପରମ ତୃପ୍ତି ମିଳିଥାଏ ଭକ୍ତ ସେଇଠିକି ଧାଇଁଥାନ୍ତି। ଜୟ ଜଗନ୍ନାଥ ଟିଭି ଦେଖୁଥିବା ପାଇଁ ଏବଂ ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ଭକ୍ତି ବିଶ୍ୱାସ ରହିଥିବା ଯୋଗୁଁ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ରହିଲୁ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଭକ୍ତ ସବୁବେଳେ ପ୍ରଭୁଙ୍କ ପାଖରେ ରହିଥାଏ, ହୃଦୟ ଭିତରେ ପ୍ରଭୁଙ୍କୁ ରଖିଥାଏ, ହୃଦୟ ମନ୍ଦିରରେ ପ୍ରଭୁଙ୍କୁ ସେ ବିରାଜମାନ କରିଥାଏ। ମନ ତାର ମନ୍ଦିର, ହୃଦୟ ତାର ସିଂହାସନ। ଏ ହୃଦୟ ସିଂହାସନ ଭିତରେ ମହାପ୍ରଭୁ ଯେତେବେଳେ ବସିଥାନ୍ତି, ଭକ୍ତ ସେତେବେଳେ ଦୁଃଖ ଆସିଲେ ବି ସେ ସୁଖ ଅନୁଭବ କରିଥାଏ। କାରଣ ମହାପ୍ରଭୁଙ୍କର ଧର୍ମ ହେଉଛି, ମହାପ୍ରଭୁଙ୍କର ସ୍ୱଭାବ ହେଉଛି ଭକ୍ତମାନଙ୍କୁ ସୁଖରେ ରଖିବା, ଶାନ୍ତିରେ ରଖିବା, ସମୃଦ୍ଧି ତାଙ୍କର ଦେଖିବା ମହାପ୍ରଭୁ ସଦାବେଳେ ଚାହିଁଥାନ୍ତି। ତେଣୁ ଗୋଟିଏ ଠାକୁର ଜଗତରେ ବିଶ୍ୱରେ ରହିଛନ୍ତି, ଯିଏକି ସେଇ ପରାତ୍ପର ପରମେଶ୍ୱର ଭକ୍ତମାନଙ୍କ ପାଇଁ ସଦା ବ୍ୟାକୁଳ ହୋଇଥାନ୍ତି। ଆସନ୍ତୁ ଯିବା, ଭକ୍ତ ଅନେକ ରହିଛନ୍ତି, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସୁମିତ୍ରା ନାୟକ। ମୁଁ ଯାଜପୁର ରୋଡ଼ରୁ, କୋପଣ୍ଡ ଯାଜପୁର ରୋଡ଼ରୁ ଆସିଛି। ମୁଁ ଠାକୁରଙ୍କର ବିଷୟରେ କ'ଣ କହିବି, ମୋ ଜୀବନରେ ତ ବହୁତ କିଛି ଅନୁଭୂତି। କାଲି ଦଶମୀ ଥିଲା, କାଲି ପୂଜା ସମୟରେ ମୁଁ ବସିଥିଲି। ମୁଁ ଯେତେବେଳେ ପୂଜା ଦୀପ ଦେଉଛି, ମୁଁ ଆସିକି ଏଇଠି ଛିଡ଼ା ହେଇଛି ବୋଲି ମନରେ ଭାବିଲି। ମୁଁ କହିଲି, ତମେ କ'ଣ କହୁଛ, ମୁଁ ଯାଉଛି ଏକୁଟିଆ ନହେଲେ ପଳେଇବି, କାଲି ତ ବଡ଼ ଏକାଦଶୀ ଅଛି, ଆଉ ଭାରି ମୋର ଇଚ୍ଛା ହେଉଛି ମୋ ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ। ଏମିତି ବସିକି ଭାବୁଥିଲି। ପାଖ ଘରରେ ଯାଇକି କହିଲି, କିଏ ଯିବ କି ପୁରୀ? ସେମାନେ କହିଲେ, ନା, କେହି ଯିବୁନୁ। କିନ୍ତୁ ମୋର ଜଣେ ଭାଇ, ରମେଶ ଭାଇ, ସିଏ ତାଙ୍କୁ ମୁଁ ପଚାରିଲି, ଆଉ ବ୍ୟାସ ସରୋବର ଯିବ କି? କାଲି ବଡ଼ ଏକାଦଶୀ, ତୁମର କିଏ କରନ୍ତି କି? କହିଲେ, ନା, ଆମର କେହି କରନ୍ତିନି, ଚାଲ ନହେଲେ ପୁରୀ ପଳେଇବା। ମୁଁ କହିଲି, ହଉ ଠିକ୍ ଅଛି। ମୁଁ ତ ପ୍ରଭୁଙ୍କୁ ଚାହୁଁଥିଲି ମନ ଭିତରେ ଦର୍ଶନ କରିବି ବୋଲି, ଯାହା ହଉ ସିଏ ମୋତେ ଡାକି ଆଣିଲେ, ଆଜି ପଳେଇ ଆସିଲି। ମାନେ କ'ଣ ମୁଁ କହିବି ତାଙ୍କ ବିଷୟରେ, ମୁଁ କିଛି ବି କହିପାରିବିନି।
ମହାପ୍ରଭୁଙ୍କର କଥା କହିଲା ବେଳେ ଯେତେବେଳେ ମହାପ୍ରଭୁ କୁହାଇଥାନ୍ତି, ଆଖିରୁ ଧାର ଧାର ଲୁହ ଆପଣଙ୍କର ଆସିଯାଉଛି। ଏ ଲୁହ ଆନନ୍ଦର ଲୁହ ନା ମହାପ୍ରଭୁଙ୍କ ପାଇଁ ନା ନିଜର କିଛି କହିବା ଅକୁହା କଥା?
ଇଏ ମୋର ପ୍ରଭୁଙ୍କ ପାଇଁ। ପ୍ରଭୁଙ୍କୁ ମୁଁ ଯେ ଏତେ ଭଲ ପାଏ, ତା ବି ମୁଁ କେବେ କହି ବି ପାରିବିନି। ମୋ ନିଜଠାରୁ ବି ମୁଁ ତାଙ୍କୁ ବହୁତ ଭଲ ପାଏ।
କାନ୍ଦିଲା ଭିତରେ ଆପଣ ଆନନ୍ଦ ପାଆନ୍ତି?
ବହୁତ ଆନନ୍ଦ ପାଏ। ମୁଁ ସେତେବେଳେ ଭାବେ ମୋ ପ୍ରଭୁ ମୋ ପାଖରେ ଛିଡ଼ା ହେଇଛନ୍ତି, ମୁଁ ତାଙ୍କ ସହିତ ଆଲିଙ୍ଗନ କରୁଛି, ତାଙ୍କ ସହିତ ମୁଁ କାନ୍ଦୁଛି, ହସୁଛି, ସବୁ କିଛି ମୁଁ ତାଙ୍କ ସହିତ ହିଁ କରୁଛି। ମୁଁ କହେ, ପ୍ରଭୁ ମୋତେ ଟିକେ ଥରେ ଆଲିଙ୍ଗନ କରିଦିଅନ୍ତୁନି। ସେ ମୋତେ ସବୁବେଳେ ସେଥିପାଇଁ ପୂଜା ସମୟରେ ମୋତେ ଆଲିଙ୍ଗନ ହିଁ କରିଦିଅନ୍ତି। ମୁଁ ସବୁବେଳେ କହେ, ପ୍ରଭୁ ମୁଁ ଏଇଠି ଯେତେ ଦର୍ଶନ କଲେ ବି ମୁଁ ତମ ପାଖକୁ ଯିବି। ସେ କହିବେ, କାହିଁକି ତୁ ଆସିବା ପାଇଁ ଚାହୁଁଛୁ? ମୁଁ କହେ, ଖୁସି ପାଇଁ ପ୍ରଭୁ, ମୁଁ ଟିକେ ଆପଣଙ୍କ ପାଖକୁ ଯିବି, ଆପଣ କେମିତି ଅଛନ୍ତି, ଆପଣଙ୍କ ଦର୍ଶନ କରି ଆସିବି। ମନ ଭିତରେ ଭାବେ, ପ୍ରଭୁ ମୁଁ ଗଲେ କେତେ କଥା କହିବି ଆପଣଙ୍କୁ, କିନ୍ତୁ କିଛି କହିପାରେନି ମୁଁ ପ୍ରଭୁଙ୍କୁ।
ମହାପ୍ରଭୁଙ୍କୁ କିଛି କହିପାରନ୍ତି ନାହିଁ ନା ମହାପ୍ରଭୁ କିଛି କୁହାଇବାକୁ ଆପଣଙ୍କ କଣ୍ଠରେ ଚାହାନ୍ତି ନାହିଁ, ମୋର ଭକ୍ତ ମୋତେ କେବଳ ଦର୍ଶନ କରୁ, ଏ ଭାବନା ଭିତରେ ରଖନ୍ତି?
ତାଙ୍କୁ ତ ଦର୍ଶନ କରିଦେଲା ପରେ ମୁଁ ଆଉ କିଛି ମୋ ମନ ଭିତରେ ଆସେନି କି ମୁଁ କିଛି ବି କହିପାରେନି।
କେବଳ ଦର୍ଶନ କରନ୍ତି?
ଆଜ୍ଞା, କେବଳ ହିଁ ଦର୍ଶନ କରେ। ଗଲା ପରେ ପ୍ରଭୁଙ୍କୁ କହେ, ପ୍ରଭୁ ମୁଁ ଆସିଥିଲି କେତେ କ'ଣ କହିବି ବୋଲି, କିନ୍ତୁ ମୁଁ କିଛି କହିପାରୁନି, ଆସୁଛି ମହାପ୍ରଭୁ ଆସୁଛି।
ଏମିତି କିଛି ଦିନ ଘଟିଥିବ ଆପଣ ମହାପ୍ରଭୁଙ୍କ ଠାରୁ ସାହାଯ୍ୟ ପାଇଛନ୍ତି, ମହାପ୍ରଭୁ ଆପଣଙ୍କୁ ସାହାଯ୍ୟ କରିଛନ୍ତି, ଅନୁଭୂତି?
ବହୁତ କିଛି ଅନୁଭୂତି। ମୁଁ ଯେତେବେଳେ ନିଆଶ୍ରା ହେଇଯାଏ ନା, ସେତେବେଳେ ମୁଁ ଉପରକୁ ଯେତେବେଳେ ହାତ ଟେକି ଦିଏ, ସେ ସେତେବେଳେ ଛିଡ଼ା ହେଇ ପଡ଼ିଛନ୍ତି। ଆଉ ବହୁତ କିଛି ମୋତେ ଆଶ୍ରା ସେ ଦେଇଛନ୍ତି।
କେବେ ବି ନିରାଶୟ କରିନାହାନ୍ତି ଆପଣ?
କେବେ ବି ନିରାଶ କରିନାହାନ୍ତି ସେ ମୋତେ। ବାହାଘର ଯେତେବେଳେ 2 ବର୍ଷ ହେଇଗଲା, କିଛି ପିଲାପିଲି ହେଲେ ନାହିଁ, ପ୍ରଭୁଙ୍କୁ କହେ, ପ୍ରଭୁ ଆହୁରି କ'ଣ କଷ୍ଟ ଦେବାକୁ ମୋତେ ଅଛି? ତାପରେ ସେତେବେଳେ ପୁଅ ମୋ ଦେହରେ ରହିଲା। ତାପରେ ମୁଁ ଜାଣିଦେଲି ଯେ ପ୍ରଭୁ ଆପଣ କ'ଣ ଦେବାକୁ ଚାହୁଁଛନ୍ତି ମୁଁ ବି ଜାଣିନି। ସେ ତାପରେ ମୋତେ ସ୍ୱପ୍ନରେ କହିଦିଅନ୍ତି ଯେ ତୁ କ'ଣ ଚାହୁଁଛୁ? ମୁଁ କହେ, ପ୍ରଭୁ ଯାହା ଆପଣଙ୍କର ଆଶୀର୍ବାଦ ତାକୁ ହିଁ ମୁଁ ଗ୍ରହଣ କରିବି।
ମହାପ୍ରଭୁଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କ ନିର୍ଦ୍ଦେଶକୁ ମାନିବା ପାଇଁ ଆପଣ ପ୍ରସ୍ତୁତ ଅଛନ୍ତି?
ସବୁବେଳେ ମହାପ୍ରଭୁଙ୍କର ନିର୍ଦ୍ଦେଶ, ଆଦେଶ, ତାଙ୍କର ସବୁ କିଛି ମୁଁ ମାନିବା ପାଇଁ ସବୁବେଳେ ପ୍ରସ୍ତୁତ।
ଯାହା ହଉ, ଏମିତି ଭକ୍ତି ବିଶ୍ୱାସ ମହାପ୍ରଭୁଙ୍କ ପ୍ରତି ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଏଇ ଆଶା ରଖିବୁ ଆପଣଙ୍କ ଠାରୁ ଏବଂ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ସେମିତି ଭକ୍ତିର ସହିତ, ଆନନ୍ଦର ସହିତ ମହାପ୍ରଭୁଙ୍କୁ ଦର୍ଶନ କରୁଥାନ୍ତୁ। ଜୟ ଜଗନ୍ନାଥ। ଭକ୍ତ ବନ୍ଧୁ, ଗୋଟିଏ କ୍ଷେତ୍ର ଯେଉଁଠି ଭକ୍ତ କାନ୍ଦିଲେ ଆନନ୍ଦ ପାଇଥାଏ, ନିଶ୍ଚିତ ଭାବରେ ଇଏ ଗୋଟିଏ କ୍ଷେତ୍ର ଯେଉଁଠି ଆଖିରେ ଲୁହ ଆସିଲେ ମୁହଁରେ ହସ ଥାଏ, କିନ୍ତୁ ଅନ୍ୟତ୍ର ସବୁଠି ଆଖିରେ ଲୁହ ଆସିଲେ ମୁହଁରେ କାନ୍ଦ ଥାଏ। କିନ୍ତୁ ମହାପ୍ରଭୁ ଆମର ବଡ଼ ବୈଚିତ୍ରମୟ ଠାକୁର। ଏପଟେ ଆଖିରେ ଦେଇଥିବେ ଲୁହ, ପାଟିରେ ଦେଇଥିବେ ହସ, ହୃଦୟରେ ଦେଇଥିବେ କୋହ, ମୁଖରେ ଦେଇଥିବେ ଶାନ୍ତି। ଏସବୁ ବୈଚିତ୍ରତା ଏଇ କ୍ଷେତ୍ରରେ ଦେଖିବାକୁ ମିଳିଥାଏ। ଭକ୍ତ ଜଣେ କାନ୍ଦୁଥିଲେ, ମହାପ୍ରଭୁଙ୍କର କଥା କହି ଦୁଇ ଧାର ଧାର ଲୁହ ବାହାରି ପଡ଼ୁଛି। ମହାପ୍ରଭୁଙ୍କ ପାଇଁ ବ୍ୟାକୁଳ ହେଉଛନ୍ତି, ମହାପ୍ରଭୁ ସ୍ୱପ୍ନାଦେଶ କରୁଛନ୍ତି, ମହାପ୍ରଭୁ ପାଖେ ପାଖେ ତାଙ୍କର ହୃଦୟ ଭିତରେ ଲୀଳା ପ୍ରକଟିତ କରୁଛନ୍ତି, ଏହା ଅନୁଭବ କରୁଛନ୍ତି ଭକ୍ତା ଜଣଙ୍କର ଏବଂ କହୁଛନ୍ତି ସେଇ ପ୍ରଭୁଙ୍କର କଥା, ଅଙ୍ଗେ ଲିଭେଇଥିବା ଅନୁଭବର କଥା, ବାସ୍ତବିକ ଯାହା ପ୍ରଭୁଙ୍କ ଠାରୁ ପାଇଥାନ୍ତି ଭକ୍ତମାନେ, ସେଇ କଥାକୁ ବଖାଣି ବସନ୍ତି ଆପଣଙ୍କ ସମ୍ମୁଖରେ, ଆପଣଙ୍କ ପାଖରେ, ତା ହୃଦୟସ୍ପର୍ଶୀ ହୋଇଥାଏ। ସେଇଥିପାଇଁ ତ ହୃଦୟସ୍ପର୍ଶୀ ବୋଲି ଆପଣ ଭକ୍ତମାନଙ୍କର କଥାକୁ ଦେଖିବା ପାଇଁ, ଜାଣିବା ପାଇଁ ଅପେକ୍ଷା କରିଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଆସନ୍ତୁ ପରେ ପରେ ଯିବା, ଆଉ ଜଣେ ଭକ୍ତା ଅଛନ୍ତି, ନିଶ୍ଚିତ ଭାବରେ ସେ ମହାପ୍ରଭୁଙ୍କର କଥା କହିବେ। ଜୟ ଜଗନ୍ନାଥ। ମା ଟିକେ ବୁଲି ଯାଆନ୍ତୁ। ଆପଣଙ୍କର ନାଁ କ'ଣ?
ଜୟନ୍ତୀ ରାଉତ।
କେଉଁଠୁ ଆସିଛନ୍ତି ଆପଣ?
ବାଲେଶ୍ୱର ଜିଲ୍ଲା ସବିରା ଗ୍ରାମ ପଞ୍ଚାୟତ।
ବାଲେଶ୍ୱରରୁ ଆସିଛନ୍ତି ନା? ଆଜି କାଳିଆର ଦର୍ଶନ ସରିଲାଣି?
ଆଜ୍ଞା, କାଳିଆ ଦର୍ଶନ କରି ବହୁତ ଖୁସି ଲାଗୁଛି।
କେମିତି ଖୁସି ଅନୁଭବ କରୁଛନ୍ତି? ମାନେ କାଳିଆକୁ ତ ଦେଖିଦେଲେ ଖୁସି ଲାଗିଥାଏ, କ୍ଷେତ୍ରକୁ ଆସିଲେ ଖୁସି ଲାଗିଥାଏ, ମହାପ୍ରସାଦ ସେବା କଲେ ଖୁସି ଲାଗିଥାଏ। ଏ ଖୁସିଟା କେମିତି ଆପଣ ବ୍ୟକ୍ତ କରିବେ?
ଅଧିକ ବହୁତ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି ଯେ ମାନେ କହିବି ହେବନି। ଏତେ ଖୁସି ମୋତେ ଲାଗୁଛି ଯେ କହିବି ହେବନି। ସବୁବେଳେ ଆମ ଘରେ ସନ୍ଧ୍ୟାବେଳେ ଭାଗବତ ପଢ଼ା ହୁଏ, ଠାକୁରଙ୍କ ଜଗନ୍ନାଥ ଚ୍ୟାନେଲ୍ ଦେଖୁ ସମସ୍ତେ। ବାପା ଆସିଥିଲେ, ଭେଳା ବସାରେ ଆସିଥିଲେ, ଫେରେ ଏଇ ରଥରେ ଆସିଥିଲେ, ଫେରେ ବାହୁଡ଼ାରେ ଆସିଥିଲେ, ଫେରେ ପହର ଦିନ ଆସିଥିଲେ, ଫେରେ ଆଜି ବି ଆମ ସହିତ ଆସିଛନ୍ତି। ହଠାତ୍ କିନା ମହାପ୍ରଭୁ ଆମକୁ ଡାକିଦେଲେ ଯେ ଆମେମାନେ ରହି ନପାରିଲୁ।
ପ୍ରକୃତରେ କିଛି ବୁଝି ହୁଏ ନାହିଁ। ମହାପ୍ରଭୁ ଯାହାକୁ ସଦୟ ହୁଅନ୍ତି, ମହାପ୍ରଭୁ ଯାହା ପାଖରେ ବିରାଜମାନ କରିଥାନ୍ତି, ତା ତୁଣ୍ଡରୁ କଥା ଶୁଣିବା ପାଇଁକି ମହାପ୍ରଭୁ ନିଜେ ଚାହାନ୍ତି ନା ନିଜେ ଚାହାନ୍ତି ନାହିଁ, ସମସ୍ତେ ଆଖିରେ ଲୁହ ପଳେଇ ଆସେ। ମହାପ୍ରଭୁ ସମସ୍ତଙ୍କୁ କନ୍ଦାନ୍ତି ନା ହସନ୍ତି?
ହସାନ୍ତି, କନ୍ଦାନ୍ତି, ଦି ପ୍ରକାର ଅଛି।
ଆପଣଙ୍କର ଯେଉଁ ଏ କାନ୍ଦ ହସ ରହୁଛି, କ'ଣ ପାଇଁ?
ସେ ଖୁସିର କାନ୍ଦ ହସ। କେବଳ ଏତିକି ଠାକୁରଙ୍କ କତିରେ ପ୍ରାର୍ଥନା କରୁଛି, ମୋ ପରିବାରକୁ ଭଲରେ ରଖନ୍ତୁ, ଆଉ କିଛି ମାଗୁନି। ଯେତିକି ଦେଇଛନ୍ତି ସେତିକିରେ ଶାନ୍ତି। ଯେତିକାଳେ ପ୍ରଭୁଙ୍କୁ ବି ଡାକିଲା ସେତିକାଳେ ବି ମୋ ମାନେ ଆଜ୍ଞା ଶୁଣୁଛନ୍ତି ପ୍ରଭୁ। ଜୟ ଜଗନ୍ନାଥ।
ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି ସଂସାର ସୁଖୀ ରହୁ, ପରିବାର ସୁଖୀ ରହୁ। ପରିବାର ପ୍ରତି, ପରିବାର ତ ତାଙ୍କର।
ତ ପରିବାର ତ ତାଙ୍କର, ତାଙ୍କ ସଂସାର, ତାଙ୍କ ସୁଖ ସବୁ ପ୍ରଭୁ ଭଗବାନଙ୍କ ଦୟା, ଆଉ କିଛି ମାଗୁନି। ଏତିକି କୋଟି କୋଟି ପ୍ରଣାମ କରୁଛି।
ମହାପ୍ରଭୁ କ'ଣ ପ୍ରକୃତରେ କଥା କହିଲେ ଆପଣ ଶୁଣନ୍ତି ସେ?
ଆଜ୍ଞା, ନିଶ୍ଚୟ ଶୁଣନ୍ତି।
କେମିତି ନିଶ୍ଚିତ ଭାବେ କେମିତି କହୁଛନ୍ତି ହଁ ନିଶ୍ଚୟ ଶୁଣନ୍ତୁ ବୋଲି?
କାହିଁକିନା ମୋ ଦୁଇ ତିନିଟା କଥା ମହାପ୍ରଭୁ ଯେତିକାଳେ ଯେଉଁ ହିସାବରେ ଡାକିଥିଲେ ସେ ସେତିକାଳେ ପ୍ରଭୁ ଶୁଣିଛନ୍ତି, ସ୍ୱପ୍ନରେ ଆସିକି ମୋତେ ଦେଖା ଦେଇଛନ୍ତି।
ଦର୍ଶନ ପାଇଛନ୍ତି ଆପଣ ମହାପ୍ରଭୁଙ୍କର, ସ୍ୱପ୍ନରେ ଦର୍ଶନ କରିଛନ୍ତି, ଆଜି ପ୍ରତ୍ୟକ୍ଷ ଦର୍ଶନ କଲେ, କେମିତି ଅନୁଭବ?
ବହୁତ ଖୁସି, ବହୁତ ଖୁସି। ମହାପ୍ରଭୁଙ୍କୁ ଟିଭି ଚ୍ୟାନେଲରେ ଦେଖି ଦେଖି ମୁଁ କହିଲି ନା, ଜଗନ୍ନାଥ ପାଖକୁ ଯାଇ ଦର୍ଶନ କରିକି, ନିଜେ ଦର୍ଶନ କରିକି ବହୁତ ଖୁସି ମୋତେ ମିଳିଛି ଆଜି। ପ୍ରଭୁ ବାପା ବି ମୋ ସହିତ ଆସିଛନ୍ତି ଆଜି। ବାପା, ମୋ ସ୍ୱାମୀ, ମୋ ପୁଅ ଝିଅ ସବୁ ବି ମୋ ସହିତ ଆସିଛନ୍ତି ଆଜି। ଘରେ ବୋଉ ଏକା ଅଛନ୍ତି।
ସପରିବାର ଆପଣ ଆସିଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରିବେ। ଏ ଦର୍ଶନର କ'ଣ ଅନୁଭୂତି ଆପଣ ପାଇଲେ ଯେ ଆସିବା ଠାରୁ କାନ୍ଦୁଛନ୍ତି ମହାପ୍ରଭୁଙ୍କର କଥା କହି କହି? ଏମିତି କ'ଣ ମହାପ୍ରଭୁଙ୍କୁ ଆପଣ କେତେ ଭଲ ପାଆନ୍ତି?
ବହୁତ ଭଲ ପାଏ, ବହୁତ ଭଲ ପାଏ, କହିବି ହେବନି। ସକାଳେ ସନ୍ଧ୍ୟାବେଳେ ସବୁବେଳେ ଭାଗବତ ଗୀତା ବହି ପଢ଼େ, ଜୟ ଜଗନ୍ନାଥ ଟିଭି ଦେଖେ। ନମିତା ଅଗ୍ରୱାଲ ମାନଙ୍କୁ ନମସ୍କାର, ମ୍ୟାମକୁ ନମସ୍କାର ବି ବହୁତ କୋଟି କୋଟି ପ୍ରଣାମ କରୁଛି। ଚ୍ୟାନେଲ୍ କାଢ଼ିଆ ଦେଶରେ ସମସ୍ତଙ୍କୁ, ମାନେ ସାରା ଓଡ଼ିଆ ଦେଶର ସମସ୍ତେ ବହୁତ ଖୁସିରେ ଅଛନ୍ତି। ମହାପ୍ରଭୁ ସମସ୍ତଙ୍କୁ ବହୁତ ଖୁସିରେ ରଖନ୍ତୁ।
ଆପଣ ନିଶ୍ଚିତ ଭାବରେ ଯେଉଁ କଥା କହୁଛନ୍ତି, ଭକ୍ତି ଭାବର କଥା କହୁଛନ୍ତି, ଅନ୍ତରର କଥା କହିଲା ବେଳେ ଅନ୍ତର୍ଯାମୀଙ୍କର ସେଇ ସତ୍ତାକୁ ଅନୁଭବ କରୁଛନ୍ତି ଆପଣ, ସେଥିପାଇଁ ଧାର ଧାର ଲୁହ ଆପଣଙ୍କ ଆଖିରୁ ନିର୍ଗତ ହେଉଛି। ନିଶ୍ଚିତ ଭାବେ ଆମେ ଅନୁଭବ କରୁଛୁ, ଭକ୍ତ ବନ୍ଧୁମାନେ ଅନୁଭବ କରୁଥିବେ। ଯେଉଁ କହିଲେ ଆପଣ ଭାଗବତ ପଢ଼ନ୍ତି, ଗୀତା ପଢ଼ନ୍ତି, ଭାଗବତ ଗୀତା ପଢ଼ିବା ଦ୍ୱାରା ପରିବର୍ତ୍ତନ?
ବହୁତ ପରିବର୍ତ୍ତନ ହେଇଛି। ଭାଗବତ ଗୀତା ପଢ଼ିବା ଦେଶରେ ବହୁତ ପରିବର୍ତ୍ତନ ହେଇଛି। ଆମ ଘର ବହୁତ ପରିବର୍ତ୍ତନ ହେଇଛନ୍ତି। ସାରା ଓଡ଼ିଶା ଦୁନିଆକୁ ପ୍ରଭୁ ମହାପ୍ରଭୁ ଦୁନିଆରେ ଅଛନ୍ତି ବୋଲି ସମସ୍ତଙ୍କୁ ପ୍ରଭୁ ମୋ ଶାନ୍ତିରେ ରଖିଛନ୍ତି, ଖୁସିରେ ରଖିଛନ୍ତି। ସେଇଭଳିଆ ଶାନ୍ତି ଖୁସି ଭଲରେ ରଖନ୍ତୁ ମହାପ୍ରଭୁଙ୍କୁ, ଏତିକି କୋଟି କୋଟି ପ୍ରଣାମ କରୁଛି।
ନିତ୍ୟ ଆପଣ ଭାଗବତ ଗୀତା ପଢ଼ିବାରେ ଅଭ୍ୟସ୍ତ କରିଛନ୍ତି, ଜାରି ରଖିଛନ୍ତି?
ଆଜ୍ଞା, ଘରେ ବାପା ପଢ଼ୁଛନ୍ତି, ବୋଉ ପଢ଼ୁଛନ୍ତି, ମୁଁ ବି ପଢ଼ୁଛି, ଗୀତା ବହି ପଢ଼ୁଛି। ସକାଳେ ଠାକୁର ପୂଜା ସାରିକି ଗୀତା ବହି ପଢ଼ୁଛି, ତାପରେ ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇ ସାରିଲା ପରେ, ଆଳତି କରିସାରିଲା ପରେ ଭାଗବତ ବହି ପଢ଼ୁଛି। ବହୁତ ଖୁସି ଲାଗୁଛି।
ଯାହା ହଉ, ଆପଣ ଆଜି ଟିକେ ଗଲାବେଳକୁ ହସିବେ ନିଶ୍ଚିତ, କାଳିଆ ହସେଇବ। ଆପଣ ଯେଉଁ କହିଲେ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଏବଂ ନମିତା ଅଗ୍ରୱାଲ ମ୍ୟାମଙ୍କର ଗୀତ ଶୁଣନ୍ତି, ସେ ନମିତା ଅଗ୍ରୱାଲ ମ୍ୟାମ୍ ଆଜି କାର୍ଯ୍ୟକ୍ରମ ଦେଖୁଥିବେ ବୋଧେ। ଆପଣ ତାଙ୍କର ଆଜି ଜନ୍ମଦିନ, କ'ଣ କହିବେ?
ବହୁତ ଖୁସି, ତାଙ୍କ ଜନ୍ମଦିନ ବହୁତ ଖୁସି ରହୁଛି। ନମିତା ଅଗ୍ରୱାଲ ସାର୍ଙ୍କୁ ନମସ୍କାର, ମ୍ୟାମ୍କୁ ନମସ୍କାର। ବହୁତ ଖୁସିରେ ଠାକୁର ମଙ୍ଗଳ କରନ୍ତୁ ତାଙ୍କର, ଏତିକି ପ୍ରାର୍ଥନା କରୁଛି ଠାକୁରଙ୍କ ପାଖରେ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଯେଉଁ କଥା କହୁଥିଲେ, ମହାପ୍ରଭୁ ତାଙ୍କରି କଥା କହୁଥିଲେ ଭକ୍ତଙ୍କ କଣ୍ଠରେ। ପ୍ରକୃତରେ ମହାପ୍ରଭୁଙ୍କୁ ବୁଝିବା ବଡ଼ କଷ୍ଟକର ବ୍ୟାପାର। ସହଜରେ ମହାପ୍ରଭୁ ଧରା ଦେଇନଥାନ୍ତି, ସହଜରେ ମହାପ୍ରଭୁ ପୁଣି ଧରା ଦେଇ ଦିଅନ୍ତି।
ଯିଏ ସରଳତା ହୋଇ ଆସେ ସରଳ ସ୍ୱଭାବର ହୋଇଯାଆନ୍ତି, ଯିଏ ଜଟିଳ ହୋଇ ଆସିଥାଏ ତା ପାଇଁ ଜଟିଳ ହୋଇଯାଆନ୍ତି। ମହାପ୍ରଭୁ ଯେଉଁ ରୂପରେ ଆପଣ ଯେଉଁ ଭାବରେ ଚାହିଁବେ, ମହାପ୍ରଭୁ ସେ ଭାବକୁ ପରିପ୍ରକାଶ କରିଥାନ୍ତି। ମହାପ୍ରଭୁଙ୍କର ଏ ସ୍ୱଭାବ, ଯଦି ସରଳତା ମନୋଭାବ ରହିଛି, ନିର୍ମଳ ଭାବ ରହିଛି, ଭକ୍ତି ରହିଛି, ବିଶ୍ୱାସ ରହିଛି, ମହାପ୍ରଭୁ ସଦୟ ହୁଅନ୍ତି, ସେଇ ହୃଦୟ ଭିତରେ ପ୍ରବେଶ କରନ୍ତି, ସେ ହୃଦୟକୁ ପବିତ୍ର କରିଥାନ୍ତି। ପବିତ୍ରତାର ସହିତ ସେ ଅନୁଭବ କରେ ପବିତ୍ର ଠାକୁରଙ୍କୁ। ବାସ୍ତବିକ କଥା, ବାସ୍ତବ କଥା କିଏ କୁହନ୍ତି? ଯିଏ ମହାପ୍ରଭୁଙ୍କୁ ପାଖରେ ପାଇଥାନ୍ତି, ଯିଏ ମହାପ୍ରଭୁଙ୍କୁ ଆପଣାର କରିଥାନ୍ତି, ସେଇମାନେ ପାଇଥାନ୍ତି। ଆସନ୍ତୁ ଯିବା, ଆପଣାର କରିଥିବା ଲୋକ ମହାପ୍ରଭୁଙ୍କର ଏଠି ଠିଆ ହୋଇଛନ୍ତି ସମସ୍ତେ, ଯିଏକି ମହାପ୍ରଭୁଙ୍କୁ ଆପଣାର କରିଥାନ୍ତି। ନିଶ୍ଚିତ ଭାବରେ ଜଣେ ଭକ୍ତ ଆସିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରୀ ହେ ନାଥ ନାରାୟଣ। ମୋ ନାଁ ନୂତନ କୁମାର ଷଡ଼ଙ୍ଗୀ, ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆସିଛି।
ଗଞ୍ଜାମରୁ ଆଜି ପୁରୀ ଏ ଯାତ୍ରାଟା କାହିଁକି? ସପରିବାର ନା ଏକା ଆସିଛନ୍ତି?
ସପରିବାର। ମୋର ସ୍ତ୍ରୀ ଆସିନି, ମୁଁ ଆସିଛି। ସେ ବହୁତ ଜଗନ୍ନାଥ ପ୍ରେମୀ। ଆମେ କାର୍ତ୍ତିକ ମାସରେ ପ୍ରାୟ 1 ମାସ 5 ଦିନ ରହିଥିଲୁ।
ସିଏ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଆପଣ ପାଆନ୍ତିନି?
ବହୁତ ଭଲ ପାଏ ମୁଁ। ରାତି ପାଇଲେ ମୋ ଜଗନ୍ନାଥ ଟିଭି, ସେ ଯେଉଁ ନମିତା ଅଗ୍ରୱାଲ ମ୍ୟାଡ଼ାମ୍ ଆଉ ସୀତାରାମ ସାର୍ ଯେଉଁ ସେଣ୍ଟର ଖୋଲିଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଖୁସି। ସେ ତାଙ୍କର ଟିଭି ଖୋଲିଦେଲେ ଆତ୍ମା ପୁରା ପବିତ୍ର ହୋଇଯାଏ। ମୁଁ ଆଉ କୌଣସି ଇଏ ଦେଖେନି। ଆଉ ସକାଳୁ ରେଡ଼ିଓ ବି ଲଗାଏ, ଭଜନା, ତାପରେ ଅନୁସୂଚନା, ତାପରେ ଭାଗବତ ସରିବ, ଟିକେ ରେଡ଼ିଓ ବନ୍ଦ କରିବ। ସିଏ ମୋ ସ୍ତ୍ରୀ କହିବ ଆଉ କୁଆଡ଼େ ଯିବନି, ମୋର ସେ ସବୁ ସରିଲେ ଫୁଲ ତୋଳା ହେବ। ଆଉ
ଆଗ ଦେବତାଙ୍କର ଦର୍ଶନ ପରେ ଦେବତାଙ୍କ କର୍ମ ପାଇଁ ଆପଣ ଆସିଥାନ୍ତି। ଇଏ ତ ବଡ଼ ଖୁସିର କଥା ଯେ ଆପଣ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି।
ମୁଁ ସବୁବେଳେ ଖୁସି।
ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା ଆପଣ କ'ଣ ଭାବ ସୃଷ୍ଟି ହେଉଛି ମନ ଭିତରେ?
ବହୁତ ଆତ୍ମା ପବିତ୍ର ହେଇଯାଉଛି। ଯେଉଁ ଠାକୁରଙ୍କର ଯେଉଁ ପ୍ରକାର ଅନ୍ତର, ଯେଉଁ ଭକ୍ତମାନଙ୍କର ପ୍ରେମ, ଭକ୍ତମାନେ ଯେଉଁ ଯେତେ କଷ୍ଟ, ଯେତେ ଦୁଃଖ, ଦାରୁଣ ଦୁଃଖ ସହିକିରି ମଧ୍ୟ, ଦଳା ଚକଟା ହେଇକିରି ମଧ୍ୟ କେମିତି ମୁଁ ପ୍ରଭୁଙ୍କୁ ଦେଖିବି ବୋଲି ଯେଉଁ ପ୍ରଭୁ ଯେଉଁ ଦର୍ଶନ ଦେଉଛନ୍ତି, ସେଇଟା ଜଗତ ପାଇଁ ବହୁତ ମଙ୍ଗଳଦାୟକ।
ଏ କ୍ଷେତ୍ରକୁ ସମସ୍ତେ ଆସନ୍ତି କେବଳ ଦେଖିବା ପାଇଁ। ଦର୍ଶନରେ କ'ଣ ଆଜ୍ଞା ରହିଛି ଆପଣ କହିବେ?
ତାଙ୍କର ପ୍ରଭୁଙ୍କ ଦର୍ଶନ ହେଇଗଲେ ଏ ପବିତ୍ର ଏଇ ଆତ୍ମା, ଏ ପୃଥିବୀ, ଏ ସଂସାର ପୁରା ଧନ୍ୟ ହୋଇଯାଏ। ସିଏ କାହାକୁ କିଛି ଦିଅନ୍ତିନି, ଯାହା ଦିଅନ୍ତି ସେ ମାଧ୍ୟମ, କୌଣସି ପ୍ରକାର ତାଙ୍କୁ କେହି ମାଗିକିରି ନେଇପାରିବନି। ଭକ୍ତର ଭଗବାନ ତାଙ୍କ ଭକ୍ତର ଆତ୍ମାରେ ଯଦି ଭକ୍ତ ତାଙ୍କୁ ଧାରଣା ଅନୁସୂଚନା କରିବେ, ସେ ନିଶ୍ଚୟ ତାର ପବିତ୍ରତା ସେ ପାଇପାରିବେ।
ଆପଣ କେବେ ପବିତ୍ରତାକୁ ଅନୁଭବ କରିଛନ୍ତି?
ନିଶ୍ଚୟ କରିଛି। ଏଠି ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ଆଡ଼ମିସନ୍ ହୋଇଥାଏ। ମୁଁ 4ଟା ରାତିରେ ଉଠିକିରି ଗାଧେଇକିରି ଚାଲି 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 ମଙ୍ଗଳ ଆଳତୀ ଦେଖିବି ବୋଲିକିରି ଭୋରୁ ଆସେ। ସେ ଦେଖିଦେଲେ ଦିନ ଯାକର ପୁରା ଏତେ ପବିତ୍ର ଲାଗେ। ମାନେ ଆଜି ଏକାଦଶୀ ସକାଳେ ଆସିଥିଲୁ, ମୋ ସ୍ୱାମୀ ସ୍ତ୍ରୀ ମୁଁ, ଦର୍ଶନ ପାଇପାରିଲୁନୁ, ପହଡ଼ ପଡ଼ିଯାଇଥିଲା। ଖରାବେଳେ ମୋତେ କିଛି ନିଦ ହେଲାନି କି ମୁଁ କିଛି ଖାଲି ଭାବି ଭାବିକିରି ପ୍ରଭୁଙ୍କର ଦର୍ଶନ କେତେବେଳେ ମିଳିବ, କେତେବେଳେ ମିଳିବ। ଫେର ଉଠିକିରି ଆସିଲି, ପୁରା ପ୍ରାଞ୍ଜଳ ଭାବରେ ଦର୍ଶନ ମିଳିଲା ଆଉ ବହୁତ ଖୁସି। ଆଉ ନମିତା ଅଗ୍ରୱାଲ ଆଉ ସୀତାରାମ ସାର୍ଙ୍କୁ ମୋର କୋଟି କୋଟି ଧନ୍ୟବାଦ। ଆଉ ସେ ଯେଉଁ ଏଇ ସେଣ୍ଟର ଖୋଲିଛନ୍ତି, ଏ ପୃଥିବୀକି, ଏ ସଂସାରକୁ ପୁରା ପବିତ୍ର କରିଦେଇଛନ୍ତି। ଆଉ ତାଙ୍କର ଜନ୍ମଦିନ ଅବସରରେ ମୋର ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତୁ।
ନିଶ୍ଚିତ ଭାବରେ ଯେଉଁ ଭକ୍ତ ମହାପ୍ରଭୁଙ୍କ ସମ୍ମୁଖରେ, ମହାପ୍ରଭୁଙ୍କ ନିକଟରେ, ସିଂହଦ୍ୱାର ସମ୍ମୁଖରେ, ସର୍ବସମତ ବା ସର୍ବସମ୍ମୁଖରେ ବ୍ୟକ୍ତ କରିଥାଏ ଯେ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ ହେ ମଙ୍ଗଳ ଠାକୁର, ମହାପ୍ରଭୁ କ'ଣ ତାକୁ କୃପା କରିବାକୁ କେବେ କୁଣ୍ଠାବୋଧ କରିବେ? ମହାପ୍ରଭୁ ନିଶ୍ଚିତ ଆପଣଙ୍କୁ, ଆପଣଙ୍କ ପରିବାରକୁ, ସପରିବାରଙ୍କୁ ଆପଣଙ୍କର ସାନ୍ନିଧ୍ୟ ପ୍ରଦାନ କରିବେ। ଏ ଭାବନା ନିଶ୍ଚିତ ଆମେ ରଖିଛୁ, ପ୍ରାର୍ଥନା ବି ମହାପ୍ରଭୁଙ୍କୁ କରୁଛୁ। ଆପଣ ଜଗନ୍ନାଥଙ୍କୁ ଦର୍ଶନ କଲାବେଳେ କେଉଁ ଭାବରେ, କେଉଁ ସ୍ୱରୂପରେ ଦର୍ଶନ କରନ୍ତି?
କହିପାରିବିନି, ସେ ଭାବ ବହୁତ ଗମ୍ଭୀର।
କେଉଁ ଭକ୍ତ କେଉଁ ପ୍ରକାର ଡାକେ, ସେ କାହା ଡାକ ନ ଶୁଣିକିରି ନାହିଁ। ନ ଡାକ ଶୁଣିବାକୁ ନଥିଲେ ଏ ସଂସାରରେ ଏ କୋଟି କୋଟି ଲୋକ ଏ ପବିତ୍ର ସ୍ଥାନରେ କାହିଁକି ପାଦ ପକା? କିଏ ଯେମିତି ଭାବୁଛି ଜଗନ୍ନାଥଙ୍କୁ ଛାଡ଼ିକିରି ପୃଥିବୀ ସଂସାର ରହିପାରିବନି। ଏଡ଼େ ବଡ଼ ମହାମାରୀରେ ଦେଖନ୍ତୁ, ଲୋକ କିଏ କୁଆଡ଼େ କେତେ କ'ଣ ଗଲେ, କେତେ ଆସିଲେ, ଜଗନ୍ନାଥଙ୍କୁ ଡାକି ଡାକି ଲୋକ ବହୁତ ପୁରା ଉଦ୍ଧାର ପାଇଗଲେ। ପ୍ରକୃତରେ ଆମ ଓଡ଼ିଶା, ଏ ପୃଥିବୀ, ଭାରତ ପୁରା ଏଇ ଆମର ଏଇ ମହାମାରୀରୁ ଉଦ୍ଧାର ପାଇଲା। ସେଇ ଜଗନ୍ନାଥ ହିଁ ତାଙ୍କୁ ରକ୍ଷା କଲେ ସମସ୍ତଙ୍କୁ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ନିଶ୍ଚିତ ଭାବରେ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ସେମିତି ଆପଣଙ୍କର ଭକ୍ତି ବିଶ୍ୱାସ ମହାପ୍ରଭୁଙ୍କ ପ୍ରତି ଥାଉ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଦର୍ଶନର ଅଭିଳାଷ ଏମିତି ଜାଗ୍ରତ ଆପଣଙ୍କ ହୃଦୟରେ ରହିଥାଉ। ଆପଣ ଆସୁଥାନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରୁଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆଜ୍ଞା। ଲୀଳାମୟ ଲୀଳା କରିଥାନ୍ତି ମହାପ୍ରଭୁ। କାହିଁକି ଭକ୍ତ ଚାହିଁଥାଏ ମହାପ୍ରଭୁଙ୍କୁ, ମହାପ୍ରଭୁ ତୁମର ଲୀଳାରେ ମୁଁ ଶାନ୍ତି ହେବି। ବିବିଧ ପ୍ରକାର ମହାପ୍ରଭୁ ଲୀଳା କରିଥାନ୍ତି। କାହିଁକି କରିଥାନ୍ତି ନା ଭକ୍ତ କେବଳ ଆନନ୍ଦ ପାଇବା ପାଇଁ। ମହାପ୍ରଭୁ ବେଶ